ଭୁବନେଶ୍ୱରରେ ବି ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ତିନିଟି ମଇଁଷି ପ୍ରାଣ ହରାଇଛନ୍ତି। 12ରୁ ଉର୍ଦ୍ଧ୍ୱ ମଇଁଷି ଆହତ ହୋଇଥିବା ସୂଚନା ରହିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ଚନ୍ଦକା ଜଙ୍ଗଲରୁ ହାତୀ ଭରତପୁର ଭିତରକୁ ପଶି ଆସିଛନ୍ତି। ତେବେ ବନ ବିଭାଗ ଅପରାଗତାକୁ ଦାୟୀ କରିଛନ୍ତି ଭରତପୁରବାସୀ। ତେବେ ଏହି ଘଟଣା ପରେ ଚନ୍ଦକା ବନ ବିଭାଗ ତତ୍ପର ହୋଇଥିବା ଜଣାପଡ଼ିଛି।
ପରଦିନ ଆମ ଗାଁରେ ହାତୀ ପଶିକିରି ଗୋଟେ ପରିବା ଦୋକାନୀର ତାର ହାରାହାରି 50,000 ଟଙ୍କାର ପରିବା ଖାଇଗଲେ ଆଜ୍ଞା ଯାତ୍ରା ପଡ଼ିଆରେ। ଆଜି ଗତକାଲି ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଭାବୁଛୁ କିଛି ନାହାନ୍ତି, ଖାଲି ସେଠି ବସିକିରି ଫରେଷ୍ଟ ଡିପାର୍ଟମେଣ୍ଟରେ ଜଗାଜଗି ନାହିଁ, ଖାଲି ଗାଡ଼ିରେ ଆସିକି ଟିକେ ନାକୁ ଏଇ ଯେଉଁ ସନ୍ଧ୍ୟାବେଳେ ବୁଲି ଦେଇକି ଯାଉଛନ୍ତି। ହାତୀ ଜଗାଜଗି ନାହିଁ, ସେ ହାତୀ ତାର ତା ବାଟରେ ଯାଉଛି। ହାତୀ ଯାହା ଆମର କ୍ଷତି କଲାଣି ଅନ୍ଧର ମୌଜାରେ ଆଜିକି ବର୍ଷା ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ନାହିଁ। କ୍ଷତିପୂରଣ ଯେଉଁ ଦେବାକୁ କହୁଛନ୍ତି ଆଜ୍ଞା, କିଛି କ୍ଷତିପୂରଣ ନାହିଁ। କିନ୍ତୁ କାଲି ଯେଉଁ ଏଇ ଯେଉଁ ଆମର ଏ ଗରିବ ଭାଇ ଜଣେ ଏଠି ଯେଉଁ ହାତୀ ଯେଉଁ କଲା ମଇଁଷି ମାରିକି ଯେଉଁ ଟାଇପ୍ର କରିଛି ଆଜ୍ଞା, ତାଙ୍କର ଏଇଟାରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଲୋକସାନି ହେଇଗଲା। ସେ ଚଳିବ କେମିତି, ରହିବ କେମିତି?